ଭଗବାନ କେଡ଼େ ସୁନ୍ଦର କରି ଗଢ଼ିଲେ ଏ ଦୁନିଆକୁ, କିନ୍ତୁ ଆମକୁ ଆଖି ଦେଲ ନାହିଁ। ପ୍ରଭୁ, ଆମେ ଆପଣଙ୍କ ପାଖରେ କୌଣସି ଅଭିଯୋଗ କରୁନୁ। ତୁମେ ଆମକୁ ଯେମିତି ଗଢ଼ିଛ, ଆମେ ସେସବୁକୁ ଗ୍ରହଣ କରୁଛୁ। କାଳିଆରେ, ତୋର ଲୀଳା ଅପାର। ଆଜି ପ୍ରଭୁଙ୍କ ପାଖରେ କୌଣସି ବି ଅଭିଯୋଗ କରୁନାହାନ୍ତି ଏ ଦୃଷ୍ଟିହୀନମାନେ, ବରଂ ନିଜର ସୁନ୍ଦର କଣ୍ଠରେ ଭଜନ ଗାଇ ଦର୍ଶକଙ୍କ ମନ କିଣୁଛନ୍ତି। ମଞ୍ଚରେ ତବଲା ଓ ହାରମୋନିୟମ ବଜାଉଛନ୍ତି। ଘର ଦ୍ୱାର ଛାଡ଼ି ଗାଁ ଗାଁ ବୁଲି ଶ୍ରୋତାଙ୍କ ମନ କିଣୁଛନ୍ତି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଏମାନେ ନିଜ କଳାରେ ଅନ୍ୟମାନଙ୍କୁ ମତୁଆଲା କରୁଛନ୍ତି। ଏମାନେ ସମସ୍ତେ ଦୃଷ୍ଟିବାଧିତ, କିନ୍ତୁ କଳାରେ ନିପୁଣ। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ତ ଅନ୍ୟ ଉପରେ ନିର୍ଭର କେବେ ହେଇନି। ଯାହା କିଛି ଶିଖିଛୁ, ସେ ସହିତ ତାରି ଦେହରୁ ଯାହା କିଛି ବାହାରୁଛି, ସେଥିରେ ଆମେ କିଛି କିଛି ପାରିଶ୍ରମିକ ନେଇଛୁ। ତା ସହିତ ଆମର ଯେଉଁ ଅନୁଷ୍ଠାନରେ 40-45 ଜଣ ଦିବ୍ୟାଙ୍ଗ ପିଲାମାନେ, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କିଛି ଖର୍ଚ୍ଚ କରାଯାଏ।
ଜିଲ୍ଲା ଓ ଜିଲ୍ଲା ବାହାରୁ ଆସି ଏମାନେ ବଡ଼ଚଣାରେ ଗ୍ରୁପ୍ କରି ଭଜନ କାର୍ଯ୍ୟକ୍ରମ କରୁଛନ୍ତି। ପାର୍ବଣ ସମୟରେ ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଥିବା ବେଳେ ଏଭଳି ଦୃଷ୍ଟିହୀନ କଳାକାରମାନଙ୍କୁ ଅଳ୍ପ କିଛି ଟଙ୍କାରେ ସାମିଲ କରାଇଲେ ଏମାନେ ପ୍ରୋତ୍ସାହିତ ହେବା ସହ ସମାଜରେ ସ୍ୱଚ୍ଛଳରେ ବଞ୍ଚିପାରିବେ ବୋଲି କହିଛନ୍ତି ସମାଜସେବୀ।
ପ୍ରତିମାର ପୂଜା ଚାରିଆଡ଼େ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ବାଣ ଫୁଟା ଯାଉଛି, ରୋଷଣୀ କରାଯାଉଛି, ଡିଜେ ବଜାଯାଉଛି। କିନ୍ତୁ ଆମେ ଚିନ୍ତା କଲୁ ଥରେ ପ୍ରତିଭାମାନଙ୍କୁ ଏଠାରେ ଆଣିକି ପୂଜା କରିବା ଏବଂ ସେ ପ୍ରତିଭା କିଏ ହେଇଥିବା ଦରକାର। ଆମେ ଦେଖିଲୁ ଭଗବାନ ଯାହାକୁ କିଛି ଦେଇନାହାନ୍ତି ଦିବ୍ୟାଙ୍ଗମାନଙ୍କୁ, ସେମାନଙ୍କୁ କେମିତି ଆମେ ଏଠି ପ୍ରୋତ୍ସାହନ ଦେବୁ।
ଭଗବାନ ସିନା ତାକୁ ଆଖି ଦେଇନାହାନ୍ତି, କିନ୍ତୁ ଯେଉଁ କଳା ମଧ୍ୟ ଦେଇଛନ୍ତି, ସେ କଳା ନାଗି ଆମ ଅଞ୍ଚଳରେ, ଆମ ଓଡ଼ିଶାରେ ପ୍ରତ୍ୟେକ ଗ୍ରାମ ଗଳିରେ ସେମାନେ ମାନେ ପରିଚିତ।
ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।